ବିତର୍କରେ ସାମିଲ ହୋଇଛନ୍ତି ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଏପର୍ଯ୍ୟନ୍ତ ମଧ୍ୟ ଆପଣ ମୋବାଇଲରେ କିଛି ହିସାବ କରିଛନ୍ତି। ବିଜୁ ଜନତା ଦଳ କିନ୍ତୁ ହିସାବ କରିସାରିଲାଣି, 35,000 ଭୋଟରେ ସେମାନେ ଜିତିବେ। 22,000 ଭୋଟ କମିଯାଇପାରେ, କିନ୍ତୁ ଜିତିବା ସୁନିଶ୍ଚିତ। ଆପଣ ମୋବାଇଲରେ ଯେତେ ଅଙ୍କ କଷନ୍ତୁ, କାମ ଦେବନି ବିଜେପୁରରେ।
ଶୁଣନ୍ତୁ, ସାଧାରଣ ଲୋକ ସବୁବେଳେ ନିଷ୍ପତ୍ତି ନେଇଥାନ୍ତି ଏବଂ ରାଜନୀତିରେ ଗୋଟେ ସ୍ଥିର ନିଶ୍ଚିତ କଥା ଏହା ହେବ ଏମିତି କିଛି କଥା ନଥାଏ ଏବଂ ରାଜନୀତିରେ ଅନେକ ସମୟରେ ଘଟଣା ଏବଂ ଅଘଟଣ ଘଟିଥାଏ। ଆଜି ଏକ ପ୍ରକାର ଯେଉଁ ମାନେ ବିଜେଡି ନେତାମାନେ ଯେଉଁ କଥା କହିଛନ୍ତି ଯେ ଆମେ 35,000 ଭୋଟରେ ଜିତିବୁ, ପ୍ରଥମେ 42ରେ ଜିତିଥିଲେ, ତାପରେ 55ରେ ଜିତିଥିଲେ, ଏବେ 57ରେ ଜିତିଥିଲେ, ଏବେ 35 କଥା କହିଲେଣି। ତା ଅର୍ଥ ଯେଉଁ 22 ଶୁଣନ୍ତୁ, ଯେଉଁ 22,000 ଭୋଟ ତା ସ୍ୱାଭାବିକ ଭାବରେ ସେମାନେ ବିଜେପିକି ଦେଇ ସାରିଲେଣି, କାରଣ ବିଜେପି ସହିତ ସିଧାସଳଖ ଲଢ଼େଇ ହେବ।
କିନ୍ତୁ ଜିତିବା ସୁନିଶ୍ଚିତ। ଆପଣ 22,000 ଭୋଟ ପାଇକି ଖୁସି, କିନ୍ତୁ ଜିତିବା ନେଇକି ଅନିଶ୍ଚିତତା ଆପଣ ଅନିଶ୍ଚିତତା ଭିତରେ।
ନା, ମୁଁ ତାକୁ ଶୁଣନ୍ତୁ, ଶୁଣନ୍ତୁ, ନିର୍ବାଚନର ଫଳାଫଳ କ'ଣ ହେବ ତା ଗଣିତ ପରେ ଜଣାପଡ଼ିବ। କଥା ହେଉଛି, ଯଦି ବିଜେପୁରବାସୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସିଏ କେବଳ ପ୍ରବଞ୍ଚନା ପ୍ରତାରଣାରେ ପରିଣତ ହେଲା ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଶା ଦେଖେଇଥିଲେ ବିଜେପୁରବାସୀଙ୍କୁ ଯେ ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ତୁମର ଉନ୍ନତି ବା ପ୍ରଗତି କଥା ମୁଁ ସିଧାସଳଖ ଭାବରେ ଦେଖିବି, ସେ ପ୍ରତାରଣା ଆଜି ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ଗୋଟେ ପାଣିର ଗାର ହେଇଛି ଏବଂ ମୁଖ୍ୟମନ୍ତ୍ରୀ ସେଟା ଛାଡ଼ିକି ହିଞ୍ଜିଳି ଆସିଛନ୍ତି। ଏବଂ ସେତେବେଳ ସମୟରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ତାଙ୍କ ମନେ
ଆପଣ ବାର ବାର କାହିଁକି କହୁଛନ୍ତି ଯେ ବିଜେପୁର କାହିଁକି ଛାଡ଼ିଲେ, ହିଞ୍ଜିଳି କାହିଁକି ରଖିଲେ? ଏ କଥାରେ ଆପଣଙ୍କର ଅସୁବିଧା କ'ଣ? ତାଙ୍କ ନିଷ୍ପତ୍ତି, it is his wish, it is his choice.
ନାଇଁ, ଅସୁବିଧା ନାହିଁ, ଏଇଟା ଗୋଟେ କାହାର ପ୍ରିରୋଗେଟିଭ, ମନ୍ତ୍ରିମଣ୍ଡଳ ତିଆରି ହଉନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ। କଥା ହେଉଛି ମାତ୍ର ବର୍ଷେ ଭିତରେ, ଗୋଟିଏ ବର୍ଷ ଅବଧି ଭିତରେ ତିନି ତିନିଟା ନିର୍ବାଚନ, 18 ମାର୍ଚ୍ଚ ଏପ୍ରିଲରେ ଗୋଟେ ଇଲେକ୍ସନ, ଫେବୃଆରୀ ମାର୍ଚ୍ଚ ଗୋଟେ ଇଲେକ୍ସନ, 19 ଏପ୍ରିଲ ଇଲେକ୍ସନ, ପୁଣି ଆଜି ଇଲେକ୍ସନ।
ତାମାନେ ଆପଣ ଡିସାଇଡ୍ କରିବେ ମୁଖ୍ୟମନ୍ତ୍ରୀ କୋଉ ନିର୍ବାଚନ ମଣ୍ଡଳୀ ରଖିବେ ଏବଂ କୋଉ ନିର୍ବାଚନ ମଣ୍ଡଳୀ ଛାଡ଼ିବେ?
ତେଣୁ ଶୁଣନ୍ତୁ, ନାଇଁ, ସେ କଥା ନୁହେଁ।
କଣ ଆଶ୍ଚର୍ଯ୍ୟ ଲାଗୁଛି।
ସେ କଥା ନୁହେଁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କଥା, ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଶାସନ କଲେଣି, 19 ବର୍ଷ ଶାସନ ହେଲାଣି ଏବଂ ବିଜେପୁର ଆଜି ପର୍ଯ୍ୟନ୍ତ କାହିଁକି ଅବହେଳିତ ଥିଲା ଏବଂ ବିଜେପୁରକୁ ଯେଉଁ ମାନେ ସ୍ୱପ୍ନର ସୌଦାଗର ହିସାବରେ ସେ ଯେଉଁ ସ୍ୱପ୍ନ ଦେଖେଇଥିଲେ ସେ କିଭଳି ଭାବରେ ଇଏ ହେଇଛି, ଯେ ବିଜେପୁର ନ ଦେଖିଛି ସେ କହିପାରିବନି। ନିର୍ବାଚନ ହାରିବା ଜିତିବା, ଶୁଣନ୍ତୁ, ନିର୍ବାଚନ ହାରିବା ଜିତିବା ଅଲଗା କଥା।
ଏଇ
ମୁଁ ନିଜେ ସ୍ୱଚକ୍ଷୁରେ ମୁଁ ଆଜି ବି ମନେ ପକାଇ ଦେଉଛି, ମୋ ଫେସବୁକରେ ମୁଁ ନିଜେ ଛାଡ଼ିଥିଲି 10 ମାର୍ଚ୍ଚ 2018 ତାରିଖରେ ଗୋଟେ ଗାଁ ନାଁ କହୁଛି, ସେ ହେଉଛି ସାଇ ଡୁଙ୍ଗୁରିପାଲି, ଆପଣଙ୍କର ମାନେ ଗାଇସିଲଟ ବ୍ଲକର ଫ୍ଲୋରାଇଡ୍ ଆକ୍ରାନ୍ତରେ, ମାନେ ପାନୀୟ ଜଳ ସମ୍ପୂର୍ଣ୍ଣ ଭାବରେ ଅଧିକ ଫ୍ଲୋରାଇଡ୍ କାରଣରୁ ସେ ଗାଁରେ ଶୁଣନ୍ତୁ, କହିଦଉଛି, ଆପଣ ଟିକେ କହି ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ କହିସାରେ, ଏଇଟା ମାନେ ସାରା ଓଡ଼ିଶାବାସୀ ଜାଣିବା ଦରକାର।
ସେଇଥିପାଇଁ ଶୁଣନ୍ତୁ ନା, ସେଇଥିପାଇଁ ବିଜୁ ଜନତା ଦଳ ହଁ, କହିଦିଅ।
ସେ ସାଇ ଡୁଙ୍ଗୁରିପାଲି ଗାଁରେ ଆପଣଙ୍କର 6 ଜଣ ଲୋକ, 15 ବର୍ଷ 21 ବର୍ଷ ଲୋକ, 6 ନଗଡ଼ା ଠାରୁ କୌଣସି ଲୋକ ମରିଛନ୍ତି ଏବଂ ଶତାଧିକ ଲୋକ ଆକ୍ରାନ୍ତ ହେଇଛନ୍ତି। ସିଏ କ'ଣ ଓଡ଼ିଶାର ଗୋଟେ ଅଂଶ ନୁହେଁ କି? ସେଠି ତିନି ତିନି ଥର ନିର୍ବାଚନ କରାହେଉଛି। ସେଠି ପାନୀୟ ଜଳ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ବିଜେପୁରରେ କେନାଲ କଥା ବା ମାନେ ଆପଣ ପାନୀୟ ଜଳ କଥା ବା ଅନ୍ୟାନ୍ୟ ଯାହା ପ୍ରତିଶ୍ରୁତି, ବିଜେପୁରରେ ସବଡିଭିଜନ କରିବା କଥା, ସବଡିଭିଜନ ଷ୍ଟାଟସ୍ ଦେବା କଥା ବା କୋର୍ଟ କରିବା କଥା ଗାଇସିଲଟରେ ଏବଂ ବିଜେପୁରରେ, ଏ ସବୁ କଥା କୁଆଡ଼େ ଗଲା? ଡାକ୍ତର ଶିକ୍ଷକ ଯେଉଁମାନଙ୍କୁ ନିଆ ହେଇଥିଲା ଇଲେକ୍ସନ ସମୟରେ ସେମାନେ କୁଆଡ଼େ ଗଲେ?
ସେଇଟା ତ ବିଜୁ ଜନତା ଦଳ ନାଇଁ, ମୁଁ ମୁଁ ଫେରୁଛି ଆପଣଙ୍କ ପାଖକୁ।
ଇଏ ସବୁ କଥା
ସେଇ କଥା ହୃଦବୋଧ କରିକିରି ବୋଧହୁଏ ପ୍ରମିଳା ମଲ୍ଲିକ ସେଇଥିପାଇଁ ଅଙ୍କ କଷିଛନ୍ତି ଯେ ଲୋକଙ୍କର ଟିକେ ଅସନ୍ତୋଷ ଅଛି, ସେଇଥିପାଇଁ ଭୋଟ ମାର୍ଜିନ ଏଥର ବିଶେଷ ଭାବରେ ବଢ଼ିବନି, 22,000 ଭୋଟ କମିବ, କିନ୍ତୁ 35,000 ଭୋଟରେ ଆମେ ଜିତିବୁ। କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଡ୍ ଅଫ୍ ନିଶ୍ଚିତ ଭାବରେ ଆପଣଙ୍କର, କାରଣ ମୁଁ ଜାଣିପାରୁଛି ଯେ ବିଜୁ ଜନତା ଦଳ କହିସାରିଲାଣି 35,000 ଭୋଟରେ ଜିତିବୁ, ଭାରତୀୟ ଜନତା ପାର୍ଟି କହୁଛି ଯେ 100% ଜିତିବୁ। କଂଗ୍ରେସ ତରଫରୁ ଏପର୍ଯ୍ୟନ୍ତ ନା ଦମ୍ଭୋକ୍ତି ନା ଦୃଢ଼ୋକ୍ତି। ଆପଣ ତ କହୁଛନ୍ତି ଯେ କ'ଣ ଭିକ୍ଟ୍ରି ଷ୍ଟାଣ୍ଡକୁ ଯିବେ କି ନାହିଁ ତା 4-5 ଦିନ ପରେ ଜଣାପଡ଼ିବ।
ଦେଖନ୍ତୁ, ସତ କହିବା ଯେତିକି କଷ୍ଟ ନୁହେଁ, ଆଜିର ଦିନରେ ସତ ଶୁଣିକି ହଜମ କରିବା ତାଠୁ ବେଶୀ କଷ୍ଟ। ସତ ଶୁଣିକିରି ଡାଇଜେସନ କରିବା କାପାସିଟି କମି କମି ଯାଉଛି। ଦ୍ୱିତୀୟ କଥା ହେଉଛି, ଏ ଯୋଉ କଥାରେ ଗୋଟେ ଅଛି ବାରବାଟୀ ଚାଷ, କିଏ ବାରବାଟୀ ଚାଷ କରନ୍ତି ମୁଁ ଆପଣଙ୍କୁ କହିବିନି।
35,000 ଭୋଟରେ ଜିତିବୁ। ଆପଣ ଟିକେ ଖାଲି ଇଲେକ୍ସନ ପୂର୍ବକୁ ପଳେଇ ଯାଆନ୍ତୁ। ଆମର ଯେଉଁ ସାଧାରଣ ନିର୍ବାଚନ ଥିଲା, ଜଣେ ଭାରତୀୟ ଜନତା ପାର୍ଟି କହୁଥିଲା ଆମର ମିଶନ 120 ପ୍ଲସ୍, ବିଜୁ ଜନତା ଦଳ କହୁଥିଲା ଆମେ 100 ପରେ ସିଟ୍ ନେଇକି ଆସିବୁ। ମିଶେଇ ଦେଲେ କେତେ ସିଟ୍ ହେଉଥିଲା?
ଆଚ୍ଛା।
ସେ ତ 147ରୁ ଯଥେଷ୍ଟ ଆଗକୁ ପଳାଉଥିଲା, କିନ୍ତୁ ଆସିଲେ କେତେ? କଥା ହେଉଛି, କହିବା ପାଇଁ ବହୁତ କଥା କୁହାଯିବ। ନିର୍ବାଚନ ଅଛି, ମିଛିମିଛିକା ଲଢ଼େଇ ହେବ, ଫ୍ରେଣ୍ଡଲି ମ୍ୟାଚ୍ ହେବ।
ଆଚ୍ଛା।
ପୁଣି ଦିଲ୍ଲୀରେ ଆଗରୁ କିଛି ମ୍ୟାଚ୍ ଫିକ୍ସିଂ ହେଇଥିବ, ଯେଉଁଟାକି ନିର୍ବାଚନ ପରେ, ବିଜେପୁର ଇଲେକ୍ସନ ପରେ ସେ କଥା ସାମ୍ନାକୁ ଆସିବ ଗଣମାଧ୍ୟମକୁ। ଯେମିତି ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପ୍ରାର୍ଥୀ କରିକି ପଠାଗଲା, ଏମିତି ଅନେକ କିଛି ଘଟଣା ଘଟିଥିବ।
ଯେ ତାଙ୍କର ଫ୍ରେଣ୍ଡଲି ମ୍ୟାଚ୍ ହବ, ଆପଣଙ୍କର ଲାଭ କ'ଣ? ଆପଣଙ୍କର ମିଶନ କ'ଣ?
ଆମର ଲାଭ ନାହିଁ।
ତାଙ୍କର ମିଶନ 120 ହେଇପାରେ, ଆପଣଙ୍କ ମିଶନ ହେଉଛି ବର୍ତ୍ତମାନ ଅମାନତ କେମିତି ବଞ୍ଚେଇବେ।
ଏଇଟା ଲାଭ କ୍ଷତିର କଥା ନୁହେଁ। ଏଇଟା ନାଇଁ ନାଇଁ ଭବାନୀ ବାବୁ, ଏଇଟା ଲାଭ କ୍ଷତିର କଥା ନୁହେଁ। ଏଇଟା ସମଗ୍ର ଓଡ଼ିଶାବାସୀଙ୍କ ଆତ୍ମସ୍ୱାଭିମାନର କଥା।
ହଁ,
ଦୁଇଟି ଯାକ ଦଳ ମିଶିମିଶିକା ଲଢ଼େଇ କରୁଛନ୍ତି, ଷ୍ଟୁଡିଓରେ ବସିକି ଝଗଡ଼ା କରୁଛନ୍ତି, ଗଣମାଧ୍ୟମରେ ଜିତୁଛୁ।
ତାହେଲେ ଆପଣ ଜିତି ଯାଉନାହାନ୍ତି?
ନାଇଁ, ସେଇ ତ ପ୍ରୋବ୍ଲେମ ହେଉଛି।
ଆପଣ ସିରିୟସଲି ଲଢ଼େଇ କରି ଜିତି ଯାଉନାହାନ୍ତି?
ନାଇଁ, ଆମର ତ ଲଢ଼େଇ ତ ଏନଡିଏ ସହିତ ରହିଛି।
ହଁ, ନାଇଁ, ବିଜେପୁରରେ ଆପଣ ଲଢ଼େଇରେ ଅଛନ୍ତି ତ?
ବିଜେଡି ଆଉ ବିଜେପି ଦୁଇ ଜଣଙ୍କ ଯାକ ସହିତ କଂଗ୍ରେସର ହିଁ ଲଢ଼େଇ ଅଛି।
ବିଜେପୁରରେ ଆପଣ ଲଢ଼େଇରେ ଅଛନ୍ତି ତ?
ବିଲକୁଲ ଲଢ଼େଇରେ ଅଛୁ।
ହଁ, ଆଚ୍ଛା।
କଂଗ୍ରେସ ହିଁ ଲଢ଼େଇ କରୁଛି, ବିଜେପି ଲଢ଼େଇ କରୁନି।
ଅମାନତ ଉଡୁଛି ସାର୍, ଅମାନତ ବଞ୍ଚାନ୍ତୁ ଆଗ।
ବିଜେପିର ହଁ, ନାଇଁ, ଅମାନତ ଉଡୁଛି। ଆଜି ଯୋଉ ଆଜିର ଦିନରେ ଅମାନତ ଉଡ଼ିଛି, ସେଠି ଲଢ଼େଇ କିଏ କରୁଥିଲା କି?
ହଁ, ପାଟକୁରା ଅବସ୍ଥା କ'ଣ ହେଲା ଦେଖିଛନ୍ତି ତ
2004ରେ ସୁବଳ ସାହୁ 54% ଭୋଟ ପାଇଥିଲେ।
ସାର୍? ଇତିହାସକୁ ଯାଆନ୍ତୁନି ନା, ବର୍ତ୍ତମାନକୁ ଆସନ୍ତୁ।
ନା, ଇତିହାସକୁ ଛାଡ଼ିକି ଆପଣ ବର୍ତ୍ତମାନକୁ ଯାଇପାରିବେନି।
ଆଚ୍ଛା, ହଉ, ତାହେଲେ କଂଗ୍ରେସ ଇତିହାସରେ ବଞ୍ଚିବାକୁ ଚାହୁଁଛି।
54%, ତାପରେ 41% ଏବଂ ଆପଣ 2014 ନିର୍ବାଚନରେ ଯେତେବେଳେ ସୁବଳ ସାହୁ ବିଜୁ ଜନତା ଦଳର ଜଣେ ଷ୍ଟଲୱାର୍ଟକୁ ହରେଇଲେ, ପ୍ରସନ୍ନ ଆଚାର୍ଯ୍ୟ ଜଣେ ବରିଷ୍ଠ ନେତା, ତାଙ୍କୁ ହରେଇକି ବି ସେ ଆସିଥିଲେ।
ହଁ ହଁ, ତାମାନେ ପଶ୍ଚିମ ଓଡ଼ିଶାରେ ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ ତାଙ୍କ ନାଁରେ ଭୋଟ ଏବଂ ସୁବଳ ସାହୁଙ୍କ ନାଁରେ ଭୋଟ, କଂଗ୍ରେସର ଆଉ ଭୋଟ ନାହିଁ ପଶ୍ଚିମ ଓଡ଼ିଶାରେ।
କଥା ହେଉଛି, କାହା ନାଁରେ ଭୋଟ ନାହିଁ, ସବୁବେଳେ କଂଗ୍ରେସର ଦଳରେ ଭୋଟ।
କାହିଁ ଭୋଟ କାହିଁ?
କିନ୍ତୁ ଯୋଜନାବଦ୍ଧ ଭାବରେ କଂଗ୍ରେସ ଭୋଟକୁ ଅନ୍ୟ ଆଡ଼କୁ ଡାଇଭର୍ଟ କରାଯାଉଛି ଏଇଠି।
ହଁ, ଆପଣ କିଛି ବୁଝିପାରୁନାହାନ୍ତି, ସେମାନେ ଡାଇଭର୍ଟ କରିଦେଉଛନ୍ତି, ଆପଣ ଆପଣଙ୍କ ଆଡ଼କୁ ଭୋଟକୁ ଡାଇଭର୍ଟ କରିପାରୁନାହାନ୍ତି।
ଆଉ ଏଇ ଯୋଜନାରେ ନାଇଁ, ଆମେ ଡାଇଭର୍ଟ କରିବାର ଯୋଉ କଥାଟି ଆପଣ କହୁଛନ୍ତି, ସେଟା ସାଧାରଣ ଜନତା ବର୍ତ୍ତମାନ ନିଷ୍ପତ୍ତି ନେବାର ସମୟ ଆସିଛି।
ହଁ ସାର୍, ଆପଣଙ୍କର ତାଲିକା ଏତେ ଲମ୍ବା, ଡକ୍ଟର ମନମୋହନ ସିଂ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାଁ, କିନ୍ତୁ ଦେଖିଲା ବେଳକୁ ଦିଲ୍ଲୀପ ପଣ୍ଡା ସେଠି ଏକୁଟିଆ।
ଯୋଉ ଜାଗାରେ ରୀତା ସାହୁଙ୍କୁ ସେମାନେ ନାଇଁ, ଦିଲ୍ଲୀପ ପଣ୍ଡା ଏକୁଟିଆ ନୁହନ୍ତି ଭବାନୀ ବାବୁ, ଭୁଲ କଥା ମୁଁ କହିଦେଉଛି।
ଯେମିତି ପାଟକୁରାରେ ଜୟନ୍ତ ବାବୁଙ୍କୁ ଆପଣ ଛାଡ଼ି ଦେଇଥିଲେ, ଦିଲ୍ଲୀପ ପଣ୍ଡା ଏକୁଟିଆ ବୁଲୁଛନ୍ତି ସାର୍। ମୁଁ ଭିଜୁଆଲ ଦେଖେଇଦେବି ଆପଣଙ୍କୁ।
ବିଜେପୁର ପାଇଁ ପ୍ରଥମେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲା କଂଗ୍ରେସ।
ହଁ
ପ୍ରଥମ ନିର୍ବାଚନୀ ସଭା ଓଡ଼ିଶାର ପ୍ରଭାରୀ ମାନ୍ୟବର ଜିତେନ୍ଦ୍ର ସିଂ 3 ତାରିଖ ଦିନ ସେଠୁ ଆଗ ନିର୍ବାଚନୀ ସଭା କରିସାରିଲେଣି।
ସାର୍, ଆପଣଙ୍କୁ ଦେଖିଲେ ଦୁଃଖ ଲାଗିବ, ଦିଲ୍ଲୀପ ପଣ୍ଡା କେମିତି ବୁଲୁଛନ୍ତି,
ପ୍ରଥମ ନିର୍ବାଚନୀ ସଭା କଂଗ୍ରେସର। ତେଣୁ ବାକି ରହିଲା ଦିଲ୍ଲୀପ ପଣ୍ଡା ତ ପ୍ରାର୍ଥୀ, ସେ ବୁଲିବେନି, କ୍ୟାଣ୍ଡିଡେଟ୍ ବୁଲିବେନି ସେ ଜାଗାରେ?
ଏକୁଟିଆ ବୁଲୁଛନ୍ତି। କାହାନ୍ତି ଲୋକ? ଆପଣଙ୍କର ବରିଷ୍ଠ ନେତାମାନେ କୁଆଡ଼େ ଗଲେ?
ନାଇଁ, ଲୋକ ନାଇଁ, ବରିଷ୍ଠ ନେତା ଆଜ୍ଞା ତାଙ୍କ ସାଙ୍ଗରେ ଅଛନ୍ତି, ସେଟା ଆପଣ ଦେଖିପାରୁନାହାନ୍ତି।
ମୁଁ ଭିଜୁଆଲ ଦେଖେଇବି ସାର୍, ଆପଣଙ୍କୁ ଦୁଃଖ ଲାଗିବ, ଆପଣଙ୍କୁ ଦୁଃଖ ଲାଗିବ ଯେ ଆପଣଙ୍କୁ ଇଚ୍ଛା ହବ ଯେ କାଲି ମୁଁ ପଳେଇବି।
ନାଇଁ, ଭିଜୁଆଲ କିଛି ଆପଣ ଦୁଃଖ କରନ୍ତୁ ନାହିଁ।
ହଁ,
ସେଠି କଂଗ୍ରେସ ତା ଦମରେ ଲଢୁଛି।
ଆଚ୍ଛା,
କଥା ହଉଛି ଆପଣଙ୍କର ଏଇ ଯୋଉ ବାକ୍ୟବାଣ ଏଇ ନାଇଁ, ମୁଁ କହିଦଉଛି, ପ୍ରାର୍ଥୀ ବରିଷ୍ଠ କଂଗ୍ରେସ ନେତା, ଆପଣ ଟିକେ ଶୁଣିବେ କି କଥା?
ହଁ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ ଭିଜୁଆଲ ନା ଦେଖନ୍ତୁ କୋଉ ବରିଷ୍ଠ କଂଗ୍ରେସ ନେତା ବୁଲୁଛନ୍ତି ଦେଖନ୍ତୁ। ଦିଲ୍ଲୀପ ବାବୁଙ୍କୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗୁଛି ନା ନାଇଁ ଭିଜୁଆଲରେ? ମୁଁ ରମାରଞ୍ଜନକୁ କହିବାକୁ ଚାହିଁବି ଯେ ବାର ବାର ଏଇ ଭିଜୁଆଲକୁ ଦେଖାନ୍ତୁ ଆପଣଙ୍କୁ ଟିକେ।
ନାଇଁ, ଆପଣ ମୁଁ କହିବା କଥା ଆପଣ ଆଗ ବୁଝନ୍ତୁ।
ହଁ ହଁ, କୁହନ୍ତୁ।
ଏଇ ଯୋଉ ଫୁଲମାଳରେ ସଜ୍ଜିତ ହେଇକରି ଆପଣ ସେଇଥିରେ ବାୟସ ହଉଛନ୍ତି।
ହୁଁ,
ଆପଣ ଭାବୁଛନ୍ତି ଯେ ଏମିତି ଗୋଟେ ଜାକଜମକରେ ପ୍ରଚାର କରିବା, ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ଏଇ ଜିନିଷକୁ ନେଇକରି ଆପଣ ଚାହୁଁଛନ୍ତି ନିର୍ବାଚନ ଲଢ଼ିବା କଥା, ନିର୍ବାଚନ ପ୍ରସଙ୍ଗକୁ ନେଇ ଲଢ଼ିବା କଥା।
ଓକେ,
କୁଆଡ଼େ ଗଲା ଗଙ୍ଗାଧର ମେହେର ଜଳ ପ୍ରକଳ୍ପ? ଗଙ୍ଗାଧର ମେହେର ଯୋଉ ଜଳ ପ୍ରକଳ୍ପ କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ସର୍ଭେ କାମ ହେଲାଣି କି? ଏ ଆଜି ବିଜେପୁରବାସୀ ପ୍ରଶ୍ନ କରୁଛନ୍ତି।
ଆଚ୍ଛା, ଓକେ
ବରଗଡ଼ ଜିଲ୍ଲା ଭାତହାଣ୍ଡି ଓଡ଼ିଶାର, ଚାଷୀ ଆତ୍ମହତ୍ୟା ସବୁଠାରୁ ସେଠି ଅଧିକା। ଚାଷୀଙ୍କ ଆତ୍ମହତ୍ୟାକୁ ସରକାର ଗୋଟିଏ ଚାଷୀ ଆତ୍ମହତ୍ୟା ମାନିଲେଣି? କାହିଁକି ମାନୁନାହାନ୍ତି, ସେ ବି ପ୍ରଶ୍ନ।
ଓକେ
ଯୋଉ ଆପଣଙ୍କର ନିର୍ବାଚନ ପୂର୍ବରୁ ଗୋଟିଏ ହସ୍ପିଟାଲକୁ ଯୋଉ CSC କରିଦିଆଯାଇଥିଲା, ଡାକ୍ତର ସେଠି ନାହାନ୍ତି, ଶିକ୍ଷକ ନାହାନ୍ତି।
okay. ବାରମ୍ବାର ପରାଜୟ ପରେ ବିଜୟ ଜଗି ବସିଛି। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ଓକେ ଯେ ଦିଲ୍ଲୀପ ପଣ୍ଡା ଏକୁଟିଆ ଲୋକଙ୍କୁ ତିନିଟା ଚାରିଟା ବ୍ଲକକୁ ଯାଇକି କନଭିନ୍ସ କରିବା ସମ୍ଭବପର ହବ ନାହିଁ ସାର୍।
ନଗଡ଼ାର ଆଜି ପରିସ୍ଥିତି 2016ରେ ଯାଇଥିଲା, ଆଜି 2019ରେ ଆଉଥରେ ପୁନରାବୃତ୍ତି ହେଉଛି।
ଏତେ ବଡ଼ କନଷ୍ଟିଚୁଏନ୍ସି ଅଛି ବିଜେପୁର।
କାହିଁ କନଭିନ୍ସ?
ଏ ଯୋଉ କସରତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କରୁଛି, କଂଗ୍ରେସ ତାହା ଏପର୍ଯ୍ୟନ୍ତ କରିନାହିଁ। ଏକଥା ତ କମ ସେ କମ ସ୍ୱୀକାର କରିବେ।
ଭାରତୀୟ ଜନତା ପାର୍ଟି କିଛି କସରତ କରୁନାହିଁ।
ଭିଜୁଆଲ ତ ମିଛ କଥା କହିବନି ନା ସାର୍?
ନାଇଁ, ଭିଜୁଆଲ ମିଛ କହିବନି, କିନ୍ତୁ ଭିଜୁଆଲଟା ଆପଣ ଦେଖୁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ର୍ୟାଲିର, ସେଇ ର୍ୟାଲିର ଦେଖୁଛନ୍ତି, ସେ ରାଲି ନାଇଁ।
ହଁ ହଁ ସାର୍, ସେଇ ନିର୍ଦ୍ଦିଷ୍ଟ ରାଲିରେ ତ ଲୋକ ନାହାନ୍ତି। ଆପଣ ଯେମିତି ଜୟନ୍ତ ବାବୁଙ୍କୁ ପାଟକୁରାରେ ଏକୁଟିଆ ଛାଡ଼ିଦେଲେ, ଦିଲ୍ଲୀପ ବାବୁଙ୍କୁ ସେମିତି ଏକୁଟିଆ କରିଦେଉଛନ୍ତି। କଂଗ୍ରେସ ସିରିୟସ୍ ନୁହେଁ, ଦିଲ୍ଲୀପ ବାବୁ ବିଲକୁଲ ସିରିୟସ୍ ହେଇକି ନିର୍ବାଚନ ଲଢୁଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଭଲ ଭାବରେ ବିଜେପୁର ନିର୍ବାଚନକୁ ବୁଝୁଥିବେ ଆପଣ। ଭାରତୀୟ ଜନତା ପାର୍ଟି ବା ରମାରଞ୍ଜନ ବଳିୟାର ସିଂ ଏପର୍ଯ୍ୟନ୍ତ ବୁଝିପାରିଲେନି ଯେ ନବୀନ ପଟ୍ଟନାୟକ ବିଜେପୁର କାହିଁକି ଛାଡ଼ିଲେ, ହିଞ୍ଜିଳି କାଟୁ କାହିଁକି ରଖିଲେ। ଆପଣ ତ କମ ସେ କମ ବୁଝିପାରିଥିବେ। ଆପଣଙ୍କ ବିଶ୍ଳେଷଣ କ'ଣ କହୁଛି ଏବଂ ତିନି ଦଳର ସ୍ଥିତିଟା କୁହନ୍ତୁ ଟିକେ।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ବିଜେପୁରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିଲେ ନିର୍ବାଚନ, ସେତେବେଳେ ମୋତେ ଲାଗୁନାହିଁ ଯେ ଲୋକଙ୍କ ଭିତରେ କିଛି କନଫ୍ୟୁଜନ ଥିଲା।
ଆଜ୍ଞା,
ଲୋକ ଜାଣିଥିଲେ ଯେ ସେ ବିଜେପୁର ସେ ରଖିବେନି, ବିଜେପୁର ଛାଡ଼ିବେ।
ଏକ୍ଜାକ୍ଟଲି
ଏକ। ଦ୍ୱିତୀୟରେ ହେଉଛି ଯେ ଆପଣଙ୍କର ଏଇ ଯେଉଁ ନିର୍ବାଚନ ହେଉଛି, ଆପଣ ଯଦି ଦେଖିବେ ସାଧାରଣତଃ ବାଇ ଇଲେକ୍ସନ।
ସାର୍। ଟିକେ ମୁଁ ଗୋଟେ ସେକେଣ୍ଡ। ଆପଣ କହିଲେ ଯେ ବିଜେପୁର ଛାଡ଼ିବା ସୁନିଶ୍ଚିତ ଥିଲା ନବୀନ ପଟ୍ଟନାୟକର, ଲୋକେ ଏକଥା ଜାଣିଥିଲେ, ତା ସତ୍ତ୍ୱେ ମଧ୍ୟ ଭୋଟ ଦେଇଥିଲେ।
ଠିକ୍। ଏବଂ ଦ୍ୱିତୀୟରେ ଯୋଉଟା ଆପଣଙ୍କର ମୁଖ୍ୟ ଜିନିଷ ହେଉଛି ଯେ ଆପଣଙ୍କର ସେଠି ଦେଖନ୍ତୁ, 2000 ଯୋଉ ଗତ ଯୋଉ ଜେନେରାଲ ଇଲେକ୍ସନ ହେଲା, ସେ ସମୟରେ ଗୋଟେ ଚ୍ୟାଲେଞ୍ଜ ଥିଲା ସେଠି। ସବୁ ପାର୍ଟି ତାଙ୍କର କେମିତି ସ୍ଥିତି ବହୁତ ମଜବୁତ କରିବେ ସେଇ ପ୍ରୋସେସରେ ଲାଗିଥିଲେ, କାରଣ ସଂଖ୍ୟା କେମିତି ତାଙ୍କର ବଢ଼ିବ ସାରା ଓଡ଼ିଶାରେ ସେମାନେ ତାର ପରିଶ୍ରମ କରୁଥିଲେ। ଏବେ ଯୋଉ ଇଲେକ୍ସନ ଆମେ ଦେଖୁଛେ ବର୍ତ୍ତମାନ, ଦେଖନ୍ତୁ, ଏଇଟା ହେଉଛି ବାଇ ଇଲେକ୍ସନ। ବାଇ ଇଲେକ୍ସନ ଏବଂ ସେଟା ବିଜେଡି ଜିତିଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ସେଟା ଛାଡ଼ି, ମାନେ ସେଇ ସିଟ୍ ଛାଡ଼ିଥିଲେ ମଧ୍ୟ ଆପଣଙ୍କର ମାନେ ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟରେ ଶାସନରେ ଅଛି। ତେଣୁ ମାନେ ଯଦି ଆପଣଙ୍କର ସାଧାରଣ ଯଦି ଆପଣ ଯଦି କାଲକୁଲେସନ ଦେଖିବେ, ତାହେଲେ ବିଜେଡି ପାଇଁ ସେଟା ହେଉଛି ଗୋଟେ ୱିନିଂ ସିଟ୍ ବର୍ତ୍ତମାନ। କିନ୍ତୁ ଆପଣ ଦେଖନ୍ତୁ, ତା ସାଙ୍ଗରେ ଏଇଟା ତ ଗୋଟେ ହେଉଛି ଯୋଉ ଷ୍ଟାଣ୍ଡାର୍ଡ ରୁଲ, ଆପଣ ଯଦି ଦେଖିବେ, ଯଦିଓ ରାଜନୀତିରେ ବହୁତ କିଛି
ଉପନିର୍ବାଚନରେ ସାଧାରଣତଃ ଶାସକ ଦଳ ପାଖକୁ ଯାଏ ଭୋଟର ଫଳାଫଳ, ଉଲଟଫେର ବି ହୁଏ।
ଶାସକ ଦଳ ସପକ୍ଷରେ ଯାଇଥାଏ। ବେଳେ ବେଳେ କୋଉଠି କୋଉଠି ଓଲଟା ହୁଏ, କିନ୍ତୁ ସାଧାରଣତଃ ଏଟା ବିଶ୍ୱାସ ଅଛି। ଆଉ ବିଶେଷତଃ ବିଜେପୁର ପାଇଁ ଅଧିକ ଆପଣ ତାକୁ ଭାବିପାରିବେ। ତାର କାରଣ ହେଉଛି ଯେ 2019 ମାନେ ଯୋଉ ଆପଣ ସାଧାରଣ ନିର୍ବାଚନ ପରେ ବହୁତ ବେଶୀ ତାରତମ୍ୟ ନାହିଁ।
ଆଜ୍ଞା ସାର୍।
ମାନେ ଯଦି ଲୋକମାନେ ଭୋଟ ଦେଇଛନ୍ତି ବିଜେଡିକୁ, ମାନେ ଏତିକି ସମୟ ହେଇନି ସେଠି ବହୁତ ବେଶୀ ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେବ ଏବଂ ବିଜେଡି ବିରୁଦ୍ଧରେ ତାକୁ
ଏବଂ ତାକୁ ମଧ୍ୟ କାଲକୁଲେସନ ପ୍ରମିଳା ମଲ୍ଲିକ କରିଦେଇଛନ୍ତି ଯେ ଆମର ଟିକେ ଭୋଟ କମି ଯାଇପାରେ, ହୁଏତ ଲୋକଙ୍କର ଅସନ୍ତୋଷ ଥାଇପାରେ, ନବୀନ ପଟ୍ଟନାୟକ ଛାଡ଼ିଲେ ଆମ ବିଜେପୁରକୁ, ସେଥିପାଇଁ ସେ ଅଙ୍କ ମଧ୍ୟ କଷିଛନ୍ତି ଏବଂ 35,000 ଭୋଟରେ ଆମେ ଜିତିବୁ ବୋଲି କହୁଛନ୍ତି।
ନାଇଁ, ଦେଖନ୍ତୁ, ଇଣ୍ଡିଭିଜୁଆଲ ଲିଡର କିଏ କ'ଣ କହୁଛନ୍ତି, ତାଙ୍କର ଭିତରେ ବୁଲିକି ମାନେ ତାଙ୍କର କ'ଣ ଆସେସମେଣ୍ଟ ଅଛି, ସେଟା ତ ତାଙ୍କର ନିଜ କଥା।
ଆପଣଙ୍କୁ ଲାଗୁଛି କି ସେ ଜଣେ
ମାନେ କୋଉ ପରସେଣ୍ଟକୁ କିମ୍ବା କାହାର କମେଣ୍ଟକୁ ମୁଁ ଯିବା ପାଇଁ ଚାହିଁବିନି। କିନ୍ତୁ ଗୋଟେ ଜିନିଷ ଆପଣ ଜାଣିଥାନ୍ତୁ ଯେ ବର୍ତ୍ତମାନ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବଡ଼ ସୁଯୋଗ ସେଠି ସୃଷ୍ଟି ହେଇଛି।
ମତେ ଖାଲି ଗୋଟେ ଜିନିଷ କୁହନ୍ତୁ ତ, କଂଗ୍ରେସ ସେଠି ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ଆମେ ଭଲ କରିବୁ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ଏଠି ରେସ୍ରେ ହିଁ ନଥିଲା ଭଳିଆ ଲାଗୁଛି। ଗୋଟେ ଲୁଜିଂ ବ୍ୟାଟେଲ ଆପାତତଃ ଲଢୁଛି କି ଆପଣଙ୍କ ମତରେ କଂଗ୍ରେସ?
ନାଇଁ, ଦେଖନ୍ତୁ, ମୁଁ ଯୋଉଟା କହିଲି ଆପଣଙ୍କୁ ଯେ ଆପଣଙ୍କର ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ ଗୋଟେ ସୁଯୋଗ ସେଠି ସୃଷ୍ଟି ହେଇଛି। ସୁଯୋଗ ଏଇ ଦୃଷ୍ଟିରୁ ଆପଣ ଦେଖିଥିବେ ଯୋଉ ଅତୀତ ନିର୍ବାଚନ ମାନଙ୍କରେ, ଯୋଉ ନିକଟରେ ଯୋଉ ନିର୍ବାଚନ ହେଲା, କଂଗ୍ରେସର ଶୋଚନୀୟ ଅବସ୍ଥା ସେଠି ସୃଷ୍ଟି ହେଲା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ କଂଗ୍ରେସ ରାଜ୍ୟରେ ବୃଦ୍ଧି ପାଉଛି ବୋଲି ପ୍ରମାଣିତ କରିବାକୁ ହେଲେ, ଯଦି ଲୋକଙ୍କୁ ସେମାନେ ମେସେଜ ଦେବା ପାଇଁ ଚାହିଁବେ, ତାହେଲେ କଂଗ୍ରେସ ତାର ଭୋଟ ସେଠି ପରସେଣ୍ଟେଜ ଜିତିବାର ତ ମାନେ ଆପଣ କହିପାରିବେନି। ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଦେଉଛି, କଂଗ୍ରେସ ତାର ଭୋଟ ସେଠି କେତେ ମାନେ ଲୋକଙ୍କର ସମର୍ଥନ ପାଉଛି, କେତେ ଭୋଟ ପାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟ ପକ୍ଷରେ ଦେଖନ୍ତୁ, ମାନେ ସେଇଠି ଆପଣଙ୍କର କଂଗ୍ରେସ ଗୋଟେ ସମୟରେ ଜିତୁଥିଲା, କଂଗ୍ରେସର ସେଟା ସିଟ୍ ଥିଲା ଏବଂ କଂଗ୍ରେସ ସେଠି ମାନେ ପରବର୍ତ୍ତୀ ସମୟରେ ମାନେ ମୁଖ୍ୟ ମାନେ ଇଭିନ୍ ଅପୋଜିସନ ସ୍ଥାନ ବି ସେଠି ନେଇପାରିଲାନି, ତୃତୀୟ ସ୍ଥାନକୁ ଖସି ଆସିଲା।
ପ୍ରଶାନ୍ତ ଶତପଥୀ, ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ। ହଁ, ଓକେ
ତେଣୁ କଂଗ୍ରେସ ପାଖରେ ସୁଯୋଗ ଅଛି ତାର ସ୍ଥିତି ସେଠି ବଢ଼ାଇବା। ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ଦ୍ୱିତୀୟ ପୋଜିସନରେ ସେଠି ଆସିଛି।
ଓକେ,
ଭାରତୀୟ ଜନତା ପାର୍ଟିର ସେଠି ବହୁତ ବେଶୀ ଆଗରୁ ସେମିତି କିଛି ବହୁତ ସ୍ଥିତି ସେଠି ନଥିଲା, ସେଟା ତ କଂଗ୍ରେସ ସିଟ୍ ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ମାନେ ସେକେଣ୍ଡ ପୋଜିସନରେ ସେଠି ଅଛି ଏବଂ ଏବେ ଭାରତୀୟ ଜନତା ପାର୍ଟି ପାଖରେ ସୁଯୋଗ ଅଛି ତାଙ୍କର ଭୋଟ ମାନେ ତାଙ୍କର ପରଫର୍ମାନ୍ସ ବହୁତ ଭଲ କରିବା।
କିନ୍ତୁ ଜିତିବା କଷ୍ଟ।
ଦେଖନ୍ତୁ, ଜିତିବା ହାରିବା ସେ ତ
ପାଟକୁରା ଠାରୁ ଭାରତୀୟ ଜନତା ପାର୍ଟି ସିରିୟସ୍ କି ବିଜେପୁରରେ? ଛୋଟ ବ୍ରେକ୍ ପରେ ଦିଗକୁ ନେଇକି ଆଲୋଚନା କରିବା। ପ୍ରଶାନ୍ତ ଶତପଥୀଙ୍କୁ ମଧ୍ୟ ପ୍ରଶ୍ନ ଆଗକୁ ମୋର ରହିବ ଯେ ଅମାନତ ବଞ୍ଚିବ ତ ଏଥର? କଂଗ୍ରେସ ଯେଉଁଭଳି ଭାବରେ ଲଢ଼େଇ କରୁଛି, ଦିଲ୍ଲୀପ ପଣ୍ଡା ଯେଉଁଭଳି ଭାବରେ ନିର୍ବାଚନ ଲଢୁଛନ୍ତି, ଏକୁଟିଆ ହେଉଛନ୍ତି ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ସହଯୋଗର ଆପଣଙ୍କର ବଡ଼ ଆବଶ୍ୟକତା ରହିଛି, ତଥାପି ଆପଣ କହୁଛନ୍ତି ଯେ ଏକୁଟିଆ ଆମେ ଜିତି ଯାଇପାରୁ। ଛୋଟ ବ୍ରେକ୍ ପରେ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଏ ପ୍ରସଙ୍ଗର ଉତ୍ତର ରଖିବେ ଯେ ପାଟକୁରାରେ ଯେଉଁଭଳି ଲଢ଼େଇ, ବିଜେପୁରରେ ତାଠାରୁ କମ୍ ସିରିୟସ୍ ନା ସେମାନେ ଅଧିକ ସିରିୟସ୍ ହେଇଛନ୍ତି? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯତୀନ ଦାସ ବି ସେ କଥା କହୁଛନ୍ତି, ଯଦି କିଛି ଭୋଟ ଆପଣ ଅଧିକ ପାଇଗଲେ ତା ଆପଣଙ୍କ ପାଇଁ ଗୋଟେ ସଞ୍ଜୀବନୀ ହେଲା ଭଳିଆ ଲାଗିବ, କମସେ କମ୍ ଅମାନତଟା ରହିଯାଉ।
ନାଇଁ, ଦେଖନ୍ତୁ,
ଯେଉଁଭଳି ଭାବରେ ଆପଣ ଲଢୁଛନ୍ତି, ଯେଉଁ ଇନଷ୍ଟିଙ୍କ୍ଟ ବା ଲଢ଼ିବାର ମାନସିକତାକୁ ନେଇକି ବିଜେପୁରରେ ଆପଣଙ୍କର ଦେଖାଯାଉଛି।
ନାଇଁ, ଲଢ଼ିବାର ମାନସିକତା କଂଗ୍ରେସର ପୁରା ଅଛି, କିନ୍ତୁ ଯେଉଁ କଥା ଆପଣ କହିଲେ ସେ କଥା ବି ଭୁଲ କଥା ନୁହେଁ। ଗତ ନିର୍ବାଚନରେ ଆମେ ଆମର 15,000 ଭୋଟ ତଳକୁ ଖସି ଆସିଥିଲୁ। ଯେତେବେଳେ ଆମେ 54%ରୁ 40%ରୁ ଭୋଟ ରଖିକି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତାଙ୍କୁ ବି ସୁବଳ ସାହୁ ହରାଇଥିଲେ, ସେ ଜାଗାରେ ଆମେ 15,000 ତଳକୁ ଖସି ଆସିବା ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଆତ୍ମସମୀକ୍ଷାର ସମୟ। କିନ୍ତୁ ଏକଥା ବି ମନେ ରଖିବା ଉଚିତ ଯେ ନବୀନ ବାବୁଙ୍କର ସେଠି କିଛି ପତିଆରା ନଥିଲା। ସୁବଳ ସାହୁଙ୍କର ପତ୍ନୀକୁ ହିଁ ସେ ନେଇକି ବିଜେଡ଼ିରେ ଜଏନ୍ କରାଇଲେ ଏବଂ ତାଙ୍କୁ ସେଠି କ୍ୟାଣ୍ଡିଡେଟ୍ କଲେ। ବିଜୁ ଜନତା ଦଳର ଯିଏ ସେଠି ପ୍ରାର୍ଥୀ ହେବା ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ ଅଶୋକ ପାଣିଗ୍ରାହୀ, ତାଙ୍କୁ ଭାରତୀୟ ଜନତା ପାର୍ଟି ନେଇକରି କ୍ୟାଣ୍ଡିଡେଟ୍ କଲା। କଂଗ୍ରେସ କିନ୍ତୁ ତାର ନିଜର ଦମରେ ନିଜର କ୍ୟାଣ୍ଡିଡେଟ୍କୁ ଧରିକି ଚାଲିଛି। ଦିଲ୍ଲୀପ ପଣ୍ଡା ସେଭଳିଆ ଜଣେ ଭଲ ମାନେ ପାର୍ଟି ଓବିଡିଏଣ୍ଟ କଂଗ୍ରେସ କର୍ମୀ, ସେ ତାଙ୍କର ନିର୍ବାଚନ ପ୍ରଚାର କରୁଛନ୍ତି। ଅନ୍ୟ ପ୍ରଭାରୀ ତ ଯାଇକି ଅଲରେଡି କ୍ୟାମ୍ପେନ୍ ଷ୍ଟାର୍ଟ କରିଦେଇକି ଆସିଛନ୍ତି, ଅନ୍ୟ ନେତାମାନେ ତାଙ୍କ ସହିତ ଯୋଗ ଦେବେ।
ସେତିକି ଯଥେଷ୍ଟ ହେଇଗଲା ସାର୍, ସେତିକି ଯଥେଷ୍ଟ ହେଇଗଲା।
ନା, ମୁଁ ତାଙ୍କ ସହିତ ଯୋଗ ଦେବେ ପୁରା। ମୁଁ କ'ଣ କହୁଛି, ସେତିକି ଯଥେଷ୍ଟ ହେଇଗଲା। ନିର୍ବାଚନ ଆପଣଙ୍କର ଚାଲିବ।
ବିଜୁ ଜନତା ଦଳର ସିରିୟସନେସକୁ ଆପଣ ଦେଖନ୍ତୁ ନା, କମ ସେ କମ ସେଠୁ ଆପଣ ଆତ୍ମସମୀକ୍ଷା କରନ୍ତୁ ଯେ କେତେ ସିରିୟସ ସେମାନେ ନିର୍ବାଚନ ଜିତିବା ପାଇଁ।
ହଁ, ନାଇଁ, ସେ ସିରିୟସ୍। ସେ କାହିଁକି ସିରିୟସ୍? କାରଣ ସେମାନେ ସରକାରରେ ଅଛନ୍ତି ଏବଂ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ବି ଅଛି ଖର୍ଚ୍ଚ କରିବା ପାଇଁ ଏବଂ ଗୁଡ଼ାଏ ମିଛ ପ୍ରତିଶ୍ରୁତି ବି ଦେଉଛନ୍ତି ଲୋକଙ୍କୁ ଭ୍ରମିତ କରିବା ପାଇଁ ଅନେକ ପ୍ରତିଶ୍ରୁତି।
ଆଚ୍ଛା, ହଁ, କେତେ ଦିନ ଏମିତି ଅର୍ଥବଳ ବାହୁବଳ ଅଛି କହିକି ଖସିବେ ପ୍ରଶାନ୍ତ ଶତପଥୀ ଆପଣ ଷ୍ଟୁଡିଓ ବିତର୍କରୁ?
ଯେତିକି ଦିନ ଲୋକମାନେ
କେତେ ଦିନ ଖସିବେ? 20 ବର୍ଷ ହେଇଗଲାଣି।
ଯେତିକି ଦିନ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାବାସୀ ଏଇ କଥାକୁ ହୃଦୟଙ୍ଗମ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଲଢ଼େଇ ଜାରି ରଖିବୁ।
ଆଚ୍ଛା, ଆପଣ ବୁଝେଇ ପାରିବେନି, ଲୋକଙ୍କୁ ବୁଝେଇ ପାରିବେନି, ଲୋକେ କଂଗ୍ରେସ ପାଇଁ ଅବୁଝା।
ଯେଉଁ ଦିନ ଓଡ଼ିଶାବାସୀ ନାଇଁ ବୁଝେଇ ପାରିବୁ, ଲୋକ ଯେଉଁଦିନ ବୁଝିବେ ସେଦିନ ସେ ତାଙ୍କୁ ନେଇକି ବଙ୍ଗୋପସାଗରରେ ଫୋପାଡ଼ି ଦେବେ।
ହଁ, ଆଚ୍ଛା, ତାମାନେ ଅପେକ୍ଷା ହଁ,
ଏ ଘଟଣା ବି ଘଟିବ। ଆପଣ ଭାବନ୍ତୁନି ଯେ ଯେଉଁଠି ୱେଷ୍ଟବେଙ୍ଗଲରେ କମ୍ୟୁନିଷ୍ଟ ମାନେ ଦୀର୍ଘ 35 ବର୍ଷ ଶାସନ କରିଥିଲେ, ସେଠି ବି ସତ୍ତା ପରିବର୍ତ୍ତନ ହେଲା।
ଆପଣ ସେ ସୁଯୋଗ ସୃଷ୍ଟି କରିବେନି। ଓକେ,
ସତ୍ତା ପରିବର୍ତ୍ତନ ହେବ, ପରିବର୍ତ୍ତନ ଅବଶ୍ୟମ୍ଭାବୀ, କିନ୍ତୁ ଲୋକଙ୍କୁ ଜାଣିବା ପାଇଁ ସମୟ ଦରକାର।
ଆଚ୍ଛା, ତାହେଲେ ଆଉ ଗୋଟେ ଦଶନ୍ଧିକୁ କଂଗ୍ରେସ ଅପେକ୍ଷା କରିବାକୁ ବି ରାଜି, କଂଗ୍ରେସ ଅଧୈର୍ଯ୍ୟ ନୁହେଁ।
ନା, ଦଶନ୍ଧି ନାହିଁ, ସେଇଟା 10 ଦିନରେ ଆସିବ କି ବର୍ଷକରେ ଆସିବ, କିନ୍ତୁ ଆମେ ଆମର ଲଢ଼େଇ ଜାରି ରଖୁଛୁ ଏବଂ ଲଢ଼େଇ ଜାରି ରଖିବୁ।
ହଁ, ଓକେ ଓକେ
ଆମେ ଏଠି ବିଜେପି ବିଜେଡି ମିଶିକି ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ କରୁଛନ୍ତି, ସେ ଭିତରେ ଆମେ ସାମିଲ ନାହୁଁ।
ଓକେ। ଶ୍ରୀଯୁକ୍ତ ରମାନଞ୍ଜନ ବଳିୟାର ସିଂ, ଆପଣଙ୍କର ଯୁକ୍ତିରେ ମୁଁ ଗୋଟିଏ ଯୁକ୍ତି ବାଢ଼ିବାକୁ ଚାହୁଁଛି ଯେ ଆପଣଙ୍କୁ ଯେତେବେଳେ କୁହାଯିବ ଯେ ଯିଏ ଠକୁଛି ତାକୁ ଠୋକ, ଏଇ କଥାର ଏଇ ଯେଉଁ ପ୍ରତିକ୍ରିୟା ଆପଣଙ୍କର ଆସିଛି ଆଜି, ବସନ୍ତ ପଣ୍ଡା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ମୋତେ କୁହନ୍ତୁ ତ, ଯେତେବେଳେ 2014ରେ ବରୋଦରା ଏବଂ ବାରାଣସୀରୁ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ୁଥିଲେ, ତାହେଲେ ଆପଣ କାହିଁକି କହିଲେନି ଯେ ବରୋଦରା ଛାଡ଼ିଦେଲେ କାହିଁକି ନରେନ୍ଦ୍ର ମୋଦି, ବାରାଣସୀ କାହିଁକି ରଖିଲେ? ଇଏ ତ ତାଙ୍କ ନିଷ୍ପତ୍ତି। ତେଣୁ ଆପଣ କାହିଁକି ଯଦି ନବୀନ ପଟ୍ଟନାୟକ ବିଜେପୁର ଛାଡ଼ି ଦେଉଛନ୍ତି ଏବଂ ହିଞ୍ଜିଳି କାଟୁ ରଖୁଛନ୍ତି, ସେଥିରେ ଆପତ୍ତି ଉଠାଉଛନ୍ତି?
ଶୁଣନ୍ତୁ, ବରୋଦା ଏବଂ ଶୁଣନ୍ତୁ, ବରୋଦା ଏବଂ ବିଜେପୁର ତାକୁ ଏକାଠି ସମାନ ଭାବରେ ହିସାବ କରାଯିବା ଉଚିତ ନୁହେଁ।
ତାମାନେ କ'ଣ ବରୋଦରା ଲୋକଙ୍କୁ ଠକିଲେ ନରେନ୍ଦ୍ର ମୋଦି? କାହିଁକି କରିବେନି ସାର୍? କାହିଁକି?
ତାର ଏଇଥିପାଇଁ ଯେ ସେଠି ଆପଣଙ୍କର ମାନେ ଗୋଟିଏ ବର୍ଷ ଭିତରେ ତିନି ତିନିଟା ନିର୍ବାଚନ କେବେ ହେଲେ ବରୋଦା ଉପରେ ଲଦା ହେଇନଥିଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ବାରାଣାସୀରୁ ଲଢ଼ିଥିଲେ ଏବଂ ବାରାଣାସୀ ରଖିବେ ସମସ୍ତେ ଜାଣିଥିଲେ।
ହଁ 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 ହୁଁ ଯତୀନ ଦାସ ବି ସେ କଥା କହୁଛନ୍ତି, ନବୀନ ବାବୁ ଏଥର ଛାଡ଼ିବେ ବୋଲି ଜାଣିଥିଲେ ଲୋକେ।
ଆଜି ବିଜେପୁରକୁ ଶୁଣନ୍ତୁ, ବିଜେପୁର ଶୁଣନ୍ତୁ, ବିଜେପୁରରେ ଶୁଣନ୍ତୁ, ଆପଣ ବିଜେପୁର କଥାଟାକୁ ହିସାବ ସେ ସାମାନ୍ୟ ଭାବରେ ନିଅନ୍ତୁ ନାହିଁ।
ସାର୍, ଆପଣ ସେଇଟା କହିଲେ ଯୁକ୍ତି ତ।
ଗୋଟେ ବର୍ଷ ଭିତରେ ତିନି ତିନିଟା ନିର୍ବାଚନ ଏବଂ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ଗଙ୍ଗାଧର ମେହେର ପ୍ରକଳ୍ପ କଥା କୁହନ୍ତୁ, ପାର୍ବତୀଗିରି ପ୍ରକଳ୍ପ କଥା କୁହନ୍ତୁ, ଡାକ୍ତରଖାନା କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସବ୍ ଡିଭିଜନ କଥା କୁହନ୍ତୁ, ସିଭିଲ କୋର୍ଟ କଥା କୁହନ୍ତୁ, କୌଣସି ଗୋଟିଏ ପ୍ରତିଶ୍ରୁତି ବିଜୁ ଜନତା ଦଳ ସରକାର ରଖିନାହିଁ।
ହଁ ହଁ ହୁଁ ହୁଁ
ଏବଂ ଆଜି ଯେତେବେଳେ ପ୍ରମିଳା ମଲ୍ଲିକ ଯେଉଁ ତାଙ୍କର ଯେଉଁ ଆକଳନ କରିଛନ୍ତି, ମୁଁ ତ କହିବି ସେ କହିଛନ୍ତି ଯେ 13,000 ଭୋଟରେ ଜିତିବେ ବୋଲି।
ହୁଁ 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 ହଁ
ତା କାରଣ ହେଉଛି ଯେ 57,000 ଭୋଟରେ ସେ 42, ତାପରେ 57,000 ଭୋଟରେ ଜିତିଲେ, 22,000 ଭୋଟ ସେ ଯେତେବେଳେ କମାଉଛନ୍ତି, ସେ 22,000 କୁଆଡ଼େ କଂଗ୍ରେସ ଖାତାକୁ ଯିବ?
ହଁ ହଁ
ସେ ନିଶ୍ଚିତ ଭାବରେ ବିଜେପି ଖାତାକୁ ଆସିବ ତାଙ୍କ ହିସାବରେ।
ଆଚ୍ଛା,
ଯଦି ତା ହୁଏ, ସେ 13,000 ହିସାବ ଆଗରେ ଅଛନ୍ତି ବୋଲି କହୁଛନ୍ତି, ଯାହାକି ନିର୍ବାଚନ ସମୟକୁ
କଂଗ୍ରେସ ଧଡ଼କିରି କହିବ ଯେ ଫ୍ରେଣ୍ଡଲି ମ୍ୟାଚ୍, ତେଣୁ ଆପଣ ଆପଣଙ୍କ ଭିତରେ ଭୋଟ ବଣ୍ଟାବଣ୍ଟି ହେଇଥିବ।
ନିର୍ବାଚନ ସମୟକୁ ଅବସ୍ଥା ପରିବର୍ତ୍ତନ ହେଇଥିବ।
ହଁ
ଗ୍ରାଉଣ୍ଡ ରିଆଲିଟି ହେଉଛି ଯେ ଲୋକ ବିଜୁ ଜନତା ଦଳ ମାନେ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି, ପ୍ରବଞ୍ଚନାରେ ପରିଣତ ହେଇଛି, ଏ କଥାକୁ ଅନୁଭବ କରୁଛନ୍ତି।
କଂଗ୍ରେସ କନଫିଡେଣ୍ଟ ହେଇଗଲା ନା ଯେ କେମିତି ଡାଉଟ୍ କ୍ଲିୟର ହେଇଗଲା ନା ନାହିଁ ଯେ ତାଙ୍କ ଭିତରେ କିଛି ମ୍ୟାଚ୍ ଫିକ୍ସିଂ ହଉନି?
ନାଇଁ ଭବାନୀ ବାବୁ, ଆପଣ ହଁ କ୍ଲିୟର ହେଇଗଲା ପୁରା।
କେମିତି ସମାଲୋଚନା ଦେଖନ୍ତୁ, ଅପାରଗ ସରକାର, ଡାକ୍ତରଖାନା ନାହିଁ, ଏମଏସପି ଠିକ ଭାବରେ ମିଳୁନି।
ସମାଲୋଚନା ନୁହେଁ, କାଇଁ ଅପାରଗ ସରକାର, ସ୍ଥାଣୁ ସରକାର, ପୋଡ଼ା ଟ୍ରାନ୍ସଫର୍ମର ଆଉ ଶୁଣୁଛନ୍ତି ଆପଣ?
ନା, ଧୀରେ ଧୀରେ ଶୁଣିବାକୁ ମିଳୁଛି ନା।
ନାଇଁ, ହଁ, ସେ ଇଲେକ୍ସନ ଅଛି ତ ଶୁଣିବା।
ପାଟକୁରା ଟିକେ କମିଥିଲା, ଏଥର ବଢିଛି।
ନା, କିଛି ବଢ଼ିନି, ସେ ଆପଣ ଇଲେକ୍ସନ ଅଛି ଟିକେ ଶୁଣୁଛନ୍ତି।
ଆଉ କୋଉ ଭାଷାରେ ମାନ୍ୟବର ରାଜ୍ୟ ସଭାପତି କୋଉ ଭାଷାରେ କହିଥାନ୍ତେ?
କିନ୍ତୁ ଏବେ ରମା ଭାଇ
ହଁ, ବିଲକୁଲ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଉ ଭାଷାରେ କହିଥାନ୍ତେ?
ତଥାପି କଂଗ୍ରେସର ଡାଉଟ୍ କ୍ଲିୟର କରିପାରୁନାହାନ୍ତି ଆପଣ।
ଯୋଉ ଗଣିତଟି ନାଇଁ, କେନ୍ଦ୍ରମନ୍ତ୍ରୀ ତ ଏକଥା ବି କହିଲେ, ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆମେ 4.5 ବର୍ଷ ଏକାଠି ରହିବା, 6 ମାସ ଭିତରେ ଆମେ ଯାହା ଲଢ଼େଇ କରିବା କଥା କରିବା।
ହଁ ହଁ ହଁ
ତେଣୁକରି ଆମ ସାଲିସଟା 4.5 ବର୍ଷ ରହିବ। ନିର୍ବାଚନ 6 ମାସ ଥିବା ପୂର୍ବରୁ ଆମେ ପୁଣି ଆମ ଭିତରେ ସେ ଡ୍ରାମା ଷ୍ଟାର୍ଟ କରିବା।
ନାଇଁ, ଖୋଲା ବୁଝାମଣା ନାହିଁ। ଆପଣ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଶାନା କରିଛନ୍ତି, ବସନ୍ତ ପଣ୍ଡା, କେଭି ସିଂଦେଓ ସମସ୍ତେ ଆଜି ନିଶାନା କରୁଛନ୍ତି।
ମୁଁ ଏକଥା ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ ମୁଁ ଆପଣଙ୍କ ଆଗରେ କହୁଛି ଖାଲି।
ହଁ,
ସେ ତ ନିଜେ କହିଲେ 4.5 ବର୍ଷ ଆମେ ଏକାଠି ଚାଲିବା, 6 ମାସ ଥିବ ଆମେ ଟିକେ ଯାହା ଝଡ଼ାଝାଟି କରିବା। କଥା ହେଉଛି ଆଉ ଗୋଟେ ଜିନିଷ,
ତଥାପି ଆପଣଙ୍କ ଡାଉଟ୍ କ୍ଲିୟର ହେଇନି। ଆଉ କ'ଣ କହିଲେ ଆପଣଙ୍କ ଡାଉଟ୍ କ୍ଲିୟର ହବ?
କୋଉ ପ୍ରେସରେ ଭାଇ କହୁଥିଲେ? କୋଉ ପ୍ରେସରେ କହୁଥିଲେ ଆପଣ ଶୁଣୁଥିଲେ?
ରମା ଭାଇ ଯୋଉ ଗଣିତଟି ଦେଲେ, ଦେଖନ୍ତୁ, ମୁଁ ତ ଆପଣଙ୍କୁ ଆଗରୁ କହିଛି ଦିଲ୍ଲୀରେ ଡିସାଇଡ୍ ହେଉଛି।
ହଁ ହଁ ଆଚ୍ଛା,
ଏବେ ଦେଖନ୍ତୁ ଦିଲ୍ଲୀରେ ଡିସାଇଡ୍ ହେଇଗଲାଣି ଯେ ବିଜେଡି କେତେ ପାଇବ ଆଉ ସେଥିରୁ କେତେ ଭୋଟ ଯିବ ବିଜେପି ପାଖକୁ, ସେ ଅଲରେଡି ଡିସାଇଡ୍ ହେଇଗଲାଣି।
ଆପଣଙ୍କର କିଛି ଡିସାଇଡ୍ ହେଇପାରୁନି କୋଉଠି ଭୋଟ କିଛି ପାଇବେ ଆପଣ ଡିସାଇଡ୍।
ନା, ଆମେ ତାଙ୍କ ସାଙ୍ଗରେ ନାହୁଁ, ଡିସାଇଡ୍ କ'ଣ ହବ? ଆମେ ବିଜେପି ବିଜେଡି ସହିତ ନାହୁଁ, ଆମେ ସେ ଭୋଟର ଡିସାଇଡ୍ ବିଜେପୁର ବାସୀଙ୍କ
ଆପଣ ତ ବିଜେପୁରବାସୀଙ୍କ ସହିତ ବି ନାହାନ୍ତି,
ଶୁଣନ୍ତୁ, ଶୁଣନ୍ତୁ
ସହିତ ଆମେ ଅଛୁ।
ଆପଣ ତ ଦିଲ୍ଲୀପ ପଣ୍ଡାଙ୍କ ସହିତ ବି ନାହାନ୍ତି,
ବିଜେପୁର ବାସୀ ଆମକୁ ହିଁ ଆଗରୁ ଭୋଟ ଦଉଥିଲେ, ବିଶ୍ୱାସକୁ
ଭାଇ ଶୁଣନ୍ତୁ, ମୁଁ ଅତ୍ୟନ୍ତ ଶୁଣନ୍ତୁ,
ଆପଣ ଦିଲ୍ଲୀପ
ନେଇଥିଲେ।
ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ଚାହେଁ, ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ଚାହେଁ
ପଣ୍ଡାଙ୍କ ସହିତ ବି ନାହାନ୍ତି। ଟିକେ ହଁ, କଂଗ୍ରେସକୁ ଟିକେ ସୁଯୋଗ ଦେବା
ଯଦି ତିନି ଥର ଆମକୁ ସିଏ ଜିତେଇକି ଆଣିଥିଲେ
ଯେ ଦିଲ୍ଲୀ ବାଲା କି ଭୁବନେଶ୍ୱର ବାଲା
ଟିକେ। ହଁ,
ଲଗାତାର ଭାବରେ, ତାହେଲେ ଆମେ ସେଇ ଜାଗାରେ
ଏମାନେ ଭୋଟ ଦିଅନ୍ତିନି,
ସେ ବୁଝାଉଛନ୍ତି, ସେ ବୁଝାଉଛନ୍ତି,
ଜିତିଥିଲୁ କେବଳ ବିଜେପୁରବାସୀଙ୍କ ପାଇଁ।
ସାଧାରଣ ଲୋକ ଦିଅନ୍ତି।
ସେ ଭୋଟଟା ବୁଝାଉଛନ୍ତି। ହଁ,
ବିଜେପୁରବାସୀ ଯଦି ଲଗାତାର ତିନି ଥର କଂଗ୍ରେସକୁ ସେଠି ଜିତେଇଥିଲେ, ତାହେଲେ ତାଙ୍କର କିଛି ତ ଭଲ ପାଇବା ଥିଲା ବୋଲି ତ ଲଗାତାର ଭାବରେ ଜିତଉଥିଲେ।
ଏବେ କାହିଁକି ଭଲ ପାଉନାହାନ୍ତି, ବୁଝାଉନାହାନ୍ତି କାହିଁକି?
ସେଇ କଥା ତ କହୁଛି, ଯେତେବେଳେ ଦୁଇଟି ଦଳ ଆପସ ମିଳାମିଶା ହେଇକିରି ସେଠି ଲଢୁଛନ୍ତି ଏବଂ ଲୋକଙ୍କୁ ଇଲୁଜନ ଭିତରେ ରଖାଯାଉଛି, ଭ୍ରମିତ କରି ପାଇଁ ଚେଷ୍ଟା କରାଯାଉଛି, ଗୁଡ଼ାଏ ପ୍ରକଳ୍ପ କରିଦେବୁ ବୋଲି ଲୋକଙ୍କୁ ଲୋଭ ଦେଖାଯାଉଛି, ଯଥେଷ୍ଟ ଟଙ୍କା ଖର୍ଚ୍ଚ କରାଯାଉଛି।
ହଁ ହଁ
ଲୋକ ସରଳ ଲୋକ, ସେ ବୁଝିପାରୁନାହାନ୍ତି, ସେ ଭାବୁଛନ୍ତି ହଁ ହୁଏତ କିଛି ହେଇଯିବ, କିନ୍ତୁ ହଉନାହିଁ ବାସ୍ତବ ସ୍ଥିତି।
କିନ୍ତୁ ଏକଥାକୁ ଆପଣ ଯତୀନ ଦାସ, କମ ସେ କମ ଏକଥା ତ
ଏକଥା ତ ଆପଣ ଜାଣୁଛନ୍ତି, ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଆଜିର ଦିନରେ ଗୋଟେ ସର୍ଭେ
ନାଇଁ,
ଏକଥା ଆମେ ତ ହୃଦବୋଧ କରିବା।
କାମ ଆରମ୍ଭ ହେଇନି।
ଶୁଣନ୍ତୁ, ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ଯିଏ ମରିଗଲେ ସୁବଳ ସାହୁ, ସେ କଂଗ୍ରେସର ଦୁର୍ଗ ହିସାବରେ ତାକୁ ରଖିଥିଲେ, ତାଙ୍କ ପରିବାର କଂଗ୍ରେସ ଚାଲିଗଲା ବିଜେଡିକି।
ହଁ, ଶୀଘ୍ର।
ଯିଏ ପ୍ରଣବ ସାହୁ ଆପଣଙ୍କର ପ୍ରାର୍ଥୀ ଥିଲେ, ସିଏ ମଧ୍ୟ ଚାଲିଗଲେ ମାନେ ବିଜେଡିକି।
ଅଶୋକ ପାଣିଗ୍ରାହୀଙ୍କୁ ଆପଣ ନେଇଗଲେ।
ଏବଂ ଅଶୋକ ପାଣିଗ୍ରାହୀ ଏବେ ସୁଦ୍ଧା ଦଳରେ ଅଛନ୍ତି। ସେ କାଲି ସେ ତାଙ୍କ
ନାଇଁ,
ବଡ଼ ଅଭିମାନ କରୁଛନ୍ତି ଯେ ଆପଣ
ମତାମତ ଶୁଣନ୍ତୁ, ସେ
ଅଶୋକ ପାଣିଗ୍ରାହୀଙ୍କୁ ଆପଣ
ନିର୍ବାଚନ ଆସିଲେ କଥା ହେଉନାହାନ୍ତି।
ଅଭିମାନ ଶୁଣନ୍ତୁ, ଅଭିମାନ କରିବା ଜଣେ ମୁଁ ପ୍ରାର୍ଥୀ ନ ହୋଇ ମୁଁ ଅଭିମାନ କରିବିନି, ଅଭିମାନ କରିବା ସ୍ୱାଭାବିକ, ସେଇଟା ଗୋଟେ ବଡ଼ କଥା ନୁହେଁ।
ନେଇଗଲେ। ମୁଁ ତ କହିବା କଥା ସେୟା ଯେ ଅଶୋକ ପାଣିଗ୍ରାହୀଙ୍କୁ ଆପଣ ନେଇଗଲେ।
ସମସ୍ତେ ମଣିଷ, ତେଣୁ ସେ ଅଭିମାନ କରିବା ସ୍ୱାଭାବିକ, କିନ୍ତୁ ସେ ଦଳ ଭିତରେ ଅଛନ୍ତି, ଦଳ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ବିଜେପୁରବାସୀ ବି ଅଭିମାନ କରୁଛନ୍ତି ଆପଣଙ୍କ ଉପରେ, ଭୋଟ ଦଉନାହାନ୍ତି ଆପଣଙ୍କୁ।
ଶୁଣନ୍ତୁ ସେ କଥା, ଶୁଣନ୍ତୁ, ସେଇଟା କଥା ନୁହେଁ।
ହଁ,
କଥା ହେଉଛି ବିଜୁ ଜନତା ଦଳ ଯେଉଁଭଳି ଭାବରେ କଂଗ୍ରେସଟାକୁ ସମ୍ପୂର୍ଣ୍ଣ ଭାବରେ କରାଗତ କରିଛି ବା ଅକ୍ତିଆର କରିଛି, ଆଜି
ଭୁଲ କଥା,
ଓକେ।
ଆପଣ
ଭୁଲ
ଶ୍ରୀଯୁକ୍ତ ଯତୀନ ଦାସ,
କହୁଛନ୍ତି
କଥା। ଏ କଥା କହିକି
ଇଏ ମୁଖ୍ୟମନ୍ତ୍ରୀଙ୍କ
ଯେ ବିଜେଡି ଏବଂ ବିଜେପି
ପୁନର୍ବାର ଆପଣ ଲୋକଙ୍କୁ
ପାଇଁ।
ଭିତରେ ବୁଝାମଣା ହେଇଗଲା,
ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ, ମୁଁ ଟିକେ ଯତୀନ ଦାସଙ୍କ ପାଖକୁ ଯିବାକୁ
ଭୋଟ ଫିକ୍ସିଂ ହେଇଗଲା, ଇଏ ଭୁଲ କଥା।
ଆପଣଙ୍କର ମ୍ୟାଚ୍ ଫିକ୍ସିଂ ଲୋକଙ୍କ ଆଗରେ ଧରା ପଡ଼ିଗଲାଣି, ସେଥିପାଇଁ ଆପଣ ଏକଥା କହୁଛନ୍ତି।
ଚାହୁଁଛି। ଓକେ
ଅଶ୍ୱିନୀ ବୈଷ୍ଣବ କିଏ?
ସାର୍, ମ୍ୟାଚ୍
ବିଜେପିର ପ୍ରାର୍ଥୀ। କାହିଁକି ବିଜେଡି ତାଙ୍କୁ ସପୋର୍ଟ କରି ରାଜ୍ୟସଭାକୁ ପଠାଇଲା, ତାର ଆଗ ଉତ୍ତର ଦିଅନ୍ତୁ।
ଯେ ମ୍ୟାଚ୍ ଫିକ୍ସିଂ ଯଦି ହେଇଛି, ବିଜେପୁରବାସୀଙ୍କୁ ଆପଣ କ୍ଲିୟର କଟ୍ ବୁଝେଇ ଦଉନାହାନ୍ତି ଯେ ଏମିତି ଏକ ମ୍ୟାଚ୍ ଫିକ୍ସିଂ, କଂଗ୍ରେସକୁ ଆପଣ ଭୋଟ ଦିଅନ୍ତୁ।
ଏକ୍ଜାକ୍ଟଲି, ନାଇଁ ଆମେ ବୁଝାଉଛୁ, ସମୟ ଲାଗିବ, ଲୋକଙ୍କୁ ବୁଝିବା ପାଇଁ ସମୟ ଲାଗୁଛି, ସେ କଥା ଅଲଗା କଥା, କିନ୍ତୁ ଆମେ ବୁଝାଉଛୁ।
ଆପଣ ତ ବୁଝଉନାହାନ୍ତି, ଦିଲ୍ଲୀପ ପଣ୍ଡା ଏକୁଟିଆ ଲଢୁଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ଇଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସନ ରକ୍ଷା ହେଉଛି ଗୋଟେ ସମ୍ମାନର ପ୍ରଶ୍ନ ଏବଂ ସେଇଥିପାଇଁ ବିଜୁ ଜନତା ଦଳ ତମାମ କସରତ ସେଠି ଲଗେଇଛି ବିଜେପୁରରେ।
ନାଇଁ, ଯଦି ଆପଣ ବିଜୁ ଜନତା ଦଳକୁ ଦେଖିବେ, ଆପଣ ସବୁ ନିର୍ବାଚନ, କୌଣସି ନିର୍ବାଚନକୁ ସେମାନେ ହାଲକା ଭାବରେ ଆମେ ନେବା ଦେଖିନୁ।
ହାଲକା ଭାବରେ ନିର୍ବାଚନ ନବନି, ରାଇଟ୍?
ଇଭିନ୍ ପଞ୍ଚାୟତ ଇଲେକ୍ସନ ମଧ୍ୟ ସେମାନେ ବହୁତ ସିରିୟସଲି ଲଢ଼ନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ସିରିୟସ୍ ଅଛି ନା ପାଟକୁରା ଅପେକ୍ଷା? ଏଥର ଜେପି ନଡ୍ଡା, ସ୍ମୃତି ଇରାନୀଙ୍କ କଥା ଚର୍ଚ୍ଚା ହେଉଛି ଆସିବେ ବୋଲି।
ଦେଖନ୍ତୁ, ସେଇ ଜିନିଷ ଯେତେବେଳେ ଭାରତୀୟ ଜନତା ପାର୍ଟି ଆହୁରି ପ୍ରଚାର ଆଗକୁ ବଢ଼ିବ, ସେ ଜିନିଷ ସ୍ପଷ୍ଟ ହେବ ଯେ 2000 ମାନେ ଆପଣ ଜେନେରାଲ ଇଲେକ୍ସନ ବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠୁ ଲଢ଼ୁଥିଲେ, ସେଇ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରଚାରରେ ଯେଉଁ ମାନେ ପ୍ରଖରତା ଥିଲା, ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ସେଇ ପ୍ରଖରତା ଅଛି ନା ନାହିଁ, ସେ ତ ଲୋକ ନିର୍ଦ୍ଧାରିତ କରିବେ। କିନ୍ତୁ ଆପଣ ଯଦି ମାନେ ସାଧାରଣ ଭାବରେ ଯଦି ବିଚାର କରିବେ, ବାଇ ଇଲେକ୍ସନରେ କ'ଣ ହୁଏ, ଆପଣଙ୍କର ଲୋକମାନେ ସାଧାରଣତଃ ରୁଲିଂ ପାର୍ଟି ସପକ୍ଷରେ ଯାଇଥାନ୍ତି। ସେଥିପାଇଁ ମାନେ ରୁଲିଂ ପାର୍ଟି ଯେ ତାଙ୍କୁ ଇନଫ୍ଲୁଏନ୍ସ କରେ ବୋଲି ନୁହେଁ, ଲୋକମାନେ ମଧ୍ୟ ସବୁବେଳେ ପ୍ରାୟ ବିଚାର କରନ୍ତି ଯେ ରୁଲିଂ ପାର୍ଟିର ଯଦି ସରକାର ହେଲେ ତାଙ୍କ ଅଞ୍ଚଳରେ ବହୁତ କିଛି କାମଧାମ ହବ।
ସରକାର ଅଛି,
କିନ୍ତୁ ଯଦି ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଥାଏ ଏବଂ ବିରୋଧୀ ଦଳ ଯଦି ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍।
ଏତେ କମ ସମୟ ଭିତରେ ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ କି, କରିପାରେ କି?
ନାଇଁ, ଦେଖନ୍ତୁ, ଏସବୁ ତ ଆକଳନ କରିବାଟା କଷ୍ଟ।
ଆକଳନ କରିବା କଷ୍ଟ। ହଁ,
ସେଠି ମାନେ ତାଙ୍କର ପ୍ରଚାରର ଶୈଳୀ କ'ଣ ଅଛି, ଲୋକ କ'ଣ ଚାହୁଁଛନ୍ତି ଏବଂ ସେଠି କାହାର ୱାର୍କରଙ୍କ ବେସ୍ କ'ଣ ଅଛି, ଭାରତୀୟ ମାନେ ରୁଲିଂ ପାର୍ଟିକୁ ସେମାନେ କେମିତି ମୁକାବିଲା କରୁଛନ୍ତି, ତା ଉପରେ ଡିପେଣ୍ଡ କରେ।
ଏବଂ ସବୁ ଦଳରେ ମଧ୍ୟ କିଛି କିଛି ଅସନ୍ତୋଷ ଅଛି, ସବୁ ଦଳରେ କିଛି କିଛି
ଇତିହାସ ଅଛି। ନାଇଁ
ନାଇଁ, ସେଠି ଶୁଣନ୍ତୁ ଭବାନୀ ବାବୁ, ଭବାନୀ
ଅସନ୍ତୋଷ ଅଛି। ଭାରତୀୟ ଜନତା ପାର୍ଟିରେ ଯଦି ଅଶୋକ ପାଣିଗ୍ରାହୀ ନାରାଜ, ସେପଟେ ରିପୁନାଥ ସେଠ ଟିକେ ନାରାଜ, ଯଦିଓ ବୁଝେଇ ଦିଆଯାଇଛି, ବୁଝେଇ ଦେଇଛନ୍ତି ଆପଣ, କିନ୍ତୁ
ନାଇଁ, ଆଉ ନାହିଁ, ରିପୁନାଥ ତାଙ୍କର
ନାଇଁ, ଭବାନୀ ଶୁଣନ୍ତୁ, ନାଇଁ ଆପଣ, ନାଇଁ ଆପଣ ଯୋଗୁ
ଅଶୋକ ପାଣିଗ୍ରାହୀଙ୍କୁ ବୁଝାନ୍ତୁ ଯେ ଆମେ ଆପଣଙ୍କ ସହିତ ଅଛୁ ବୋଲି। ହଁ, କିନ୍ତୁ ବିଜୁ ଜନତା ଦଳରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି ହେଉଛି, ଚାପା ଗୁଞ୍ଜରଣ ଅଛି ଯେ ନାଇଁ ଆମ ଭିତରେ ମଧ୍ୟ ଅସନ୍ତୋଷ ଅଛି।
ନାଇଁ, ଦେଖନ୍ତୁ, ରୁଲିଂ ପାର୍ଟିର ସବୁବେଳେ ଗୋଟେ ଆଡଭାଣ୍ଟେଜ ହେଉଛି ଯେ ସେମାନେ ତାଙ୍କର ଯୋଉ କେଡର ବେସ୍ ଅଛନ୍ତି, ତାଙ୍କର ଯୋଉ ଲୋକ ଅଛନ୍ତି, ତାଙ୍କୁ ସେମାନେ ହ୍ୟାଣ୍ଡେଲ କରିପାରିବେ, କାରଣ ସେମାନେ ଶାସନ କ୍ଷମତାରେ ଅଛନ୍ତି।
ଆଚ୍ଛା।
ମାନେ ଲୋକଙ୍କୁ ସନ୍ତୁଷ୍ଟ କରିବାରେ ସବୁ ରୁଲିଂ ପାର୍ଟିର ସାମର୍ଥ୍ୟ ଥାଏ, ତେଣୁ ସେଟା ହେଉଛି ସବୁବେଳେ ତାଙ୍କ ପାଇଁ ଆଡଭାଣ୍ଟେଜ। କିନ୍ତୁ ଦେଖନ୍ତୁ, ଭାରତୀୟ ରାଜନୀତି ଇତିହାସରେ ମାନେ ଆପଣ ରାଜନୀତି ଗୋଟେ ଏଭଳି ଜିନିଷ, ସେଠି ଆପଣ 100% ବୋଲି ଆପଣ କହିପାରିବେନି ଯଦି ସବୁ ଠିକଠାକ ଦିଶୁଥିବ।
ଯତୀନ ଦାସ, ଚର୍ଚ୍ଚା ଏହା ବି ହେଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନି, ଯେ ନବୀନ ପଟ୍ଟନାୟକ ଆଗକୁ ମଧ୍ୟ ଗସ୍ତ କରିପାରନ୍ତି, ତ ଗେମ୍ ଚେଞ୍ଜର ହେଇପାରେ କି ନବୀନଙ୍କ ଗସ୍ତ?
ନାଇଁ, ନିଶ୍ଚିତ ଭାବରେ। ନାଇଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ଦେଖି ଆସିଛେ, ମୁଖ୍ୟମନ୍ତ୍ରୀ ଷ୍ଟାର କ୍ୟାମ୍ପେନର ତାଙ୍କର ସବୁବେଳେ ରହିଛନ୍ତି। ତେଣୁ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାର ନିହାତି ପକ୍ଷେ ମାନେ 100% ଚାନ୍ସ ଅଛି ଏବଂ ସିଏ ତାଙ୍କର ସେଠି ଷ୍ଟାର କ୍ୟାମ୍ପେନର ଏବଂ ଯେହେତୁ ସେଇ ନିର୍ବାଚନ ମଣ୍ଡଳୀରେ ସେ ଜିତିଛନ୍ତି, ତେଣୁ ବର୍ତ୍ତମାନ ମାନେ ଯେଉଁ ପ୍ରାର୍ଥୀ କରାହେଇଛି, ମାନେ ସିଏ ବି ମୁଖ୍ୟମନ୍ତ୍ରୀ ନିଜେ ଲଢୁଛନ୍ତି ବୋଲି ସେଭଳିଆ ସେଠି ପ୍ରଚାର ହବ। ମାନେ ଏବେ ବି ମୁଖ୍ୟମନ୍ତ୍ରୀ ତାର କଷ୍ଟୋଡିଆନ, ଏଇ ଷ୍ଟାଇଲର ବିଜେଡି ନିଶ୍ଚିତ ଭାବରେ ସେଠି ପ୍ରଚାର କରିବା ପାଇଁ ଚାହିଁବ ଏବଂ ଏଇ ସବୁ ଜିନିଷ ତାଙ୍କ ପାଇଁ ଆପଣଙ୍କର ତାଙ୍କ ସପକ୍ଷରେ ହିଁ ମତ ସୃଷ୍ଟି କରିବ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଦେଖନ୍ତୁ, ନବୀନ କେତେ ସିରିୟସ୍, ବିଜୁ ଜନତା ଦଳ କେତେ ସିରିୟସ୍, ତମାମ ମନ୍ତ୍ରୀ ସେଠି ଡେରା ପକାଇଛନ୍ତି, ଗୋଟେ ଗୋଟେ ବ୍ଲକକୁ ଦାୟିତ୍ୱ ବି ଦିଆଯାଇଛି, କିନ୍ତୁ କଂଗ୍ରେସ ସମସ୍ତ ଦାୟିତ୍ୱ ବା ବୋଝ ଲଦି ଦେଇଛି ଦିଲ୍ଲୀପ ପଣ୍ଡା, ଆପଣ ଲଢ଼ନ୍ତୁ, ବିଚାର ଆପଣଙ୍କର, ଆପଣ ଯାଇକି ଲୋକଙ୍କୁ କେମିତି କନଭିନ୍ସ କରନ୍ତୁ। ଆମେ 14-15 ତାରିଖରେ କହିପାରିବୁ ଯେ ଆମେ ଭିକ୍ଟ୍ରି, କ'ଣ ସେଟା କହୁଛନ୍ତି, ଭିକ୍ଟ୍ରି ଷ୍ଟାଣ୍ଡକୁ ଯିବେ କି ନାହିଁ, ତା 4-5 ଦିନ ପରେ ଜଣାପଡ଼ିବ। ଅର୍ଥାତ୍ 16-17 ତାରିଖରେ ଆପଣ ଜାଣିପାରିବେ ଯେ କଂଗ୍ରେସ ଜିତିବ ନା ନାହିଁ।
ଭବାନୀ ବାବୁ, ଭବାନୀ ବାବୁ, ଆଗରୁ ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ଯିଏ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେ ବାଇ ଇଲେକ୍ସନକୁ ପ୍ରଚାର କରିବା ପାଇଁ ବି ଯାଆନ୍ତିନି, ଏ ନଜିର ବି ରହିଛି। କିନ୍ତୁ ଆଜି ଆମେ ଦେଖୁଛେ ଆମ ଜଣେ ମୁଖ୍ୟମନ୍ତ୍ରୀ ସିଏ ବାଇ ଇଲେକ୍ସନ କରୁଛନ୍ତି, ଇଣ୍ଟେନସନାଲି ବାଇ ଇଲେକ୍ସନର ମାହୋଲ ତିଆରି କରାହଉଛି, ବାଇ ଇଲେକ୍ସନ କରାଯାଉଛି ଏବଂ ଟାର୍ଗେଟ ଇଲେକ୍ସନ ବଦଳରେ ଟାର୍ଗେଟ ବାଇ ଇଲେକ୍ସନ ହେଉଛି।
ଜିତିବି ସାର୍,
ଆଉ ତା ଦେହରେ ଯୋଉ ଆପଣ କହୁଛନ୍ତି ସେଠି ମାଳ ମାଳ, ଆପଣ ଦେଖିଲେ ପାଟକୁରା ଇଲେକ୍ସନ କଣ ହେଲା?
ଅସୁବିଧା?
ଯେତେ ନାଇଁ ଅସୁବିଧା, ଆପଣ ଓଡ଼ିଶାକୁ ଦେଖିବେ ନା ଗୋଟେ ନିର୍ବାଚନ ମଣ୍ଡଳୀକୁ ଦେଖିବେ?
ନାଇଁ, ସେମାନେ ନିର୍ବାଚନ ଜିତିବାକୁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ କାହାର?
ଆପଣ କମ ସେ କମ ନବୀନକୁ ହରାଇବା ପାଇଁ ଫର୍ମୁଲା ପାଇଲେ ନା ନାଇଁ ଆପଣ?
ମୁଖ୍ୟମନ୍ତ୍ରୀ କାହାର? ଆପଣ ମତେ କୁହନ୍ତୁ। ମୁଁ କହିବା କଥା, ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀର କେବଳ ବାନ୍ଧି ହେଇକି ରହିବା ଇଏ ନୁହନ୍ତି, ସେ ସମଗ୍ର ଓଡ଼ିଶାର ନେତା, ସମଗ୍ର ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀ 147
ସେ ଗୋଟେ ଦିନ ଯିବେ, ଯାଇକି ପ୍ରଚାର କରିଦେବେ ତାଙ୍କ ପ୍ରାର୍ଥୀଙ୍କ ପାଇଁ, ଅସୁବିଧା କଣ?
ଆପଣ ପାଟକୁରା ଯିବେ, କହିବେ ମୁଁ ଦେଖିବି, ବିଜେପୁର କହିବେ ମୁଁ ଦେଖିବି।
ଆପଣ କେହି ଯିବେନି।
ଆପଣଙ୍କୁ ଅନ୍ୟମାନଙ୍କୁ ଦେଖିବା ପାଇଁ କିଏ ମନା କରୁଛି?
ସିଏ ଯଦି ଗଲେ ଆପଣଙ୍କର ଈର୍ଷା।
ଆପଣ ତ ନାଇଁ, ଈର୍ଷା ନୁହେଁ, ଆପଣ ସେ ତ 20 ବର୍ଷ ହେଲାଣି ଦେଖୁଛନ୍ତି, 20 ବର୍ଷ ହେଲାଣି ଦେଖି ଦେଖି ଓଡ଼ିଶାର କଣ ଭାଗ୍ୟ ବଦଳିଛି?
ଅସହିଷ୍ଣୁତା। ଆପଣ କେହି ଯିବେନି। ଆପଣଙ୍କ ନେତା ଅନେକ ଥର ଭୁବନେଶ୍ୱରରେ ବସିକି ଚିନ୍ତା କରିଦଉଛନ୍ତି ଯେ ବିଜେପୁର ଆମେ ଜିତିଯିବୁ। ଜିତେନ୍ଦ୍ର ସିଂ ଗୋଟେ ଦିନ ଆସିଗଲେ, ଆପଣ କହିଲେ ନାଇଁ ନାଇଁ, ଯଥେଷ୍ଟ ହେଇଗଲା।
20 ବର୍ଷ ହେଲାଣି ସେ ଓଡ଼ିଶାକୁ ଦେଖୁଛନ୍ତି।
ସେଇଥିପାଇଁ ତ 20 ବର୍ଷ ହେଲା ଶାସନରେ ଅଛନ୍ତି।
କଣ ହେଇଛି?
ସେଇଥିପାଇଁ ତ 20 ବର୍ଷ ହେଲା ଆପଣ ବାହାରେ।
20 ବର୍ଷ ଆପଣ କେତେ ଦିନ ଶାସନ ରହିଲେ ମ୍ୟାଟର କରେନି, ଓଡ଼ିଶାବାସୀଙ୍କୁ ଆପଣ କଣ ଦେଇଛନ୍ତି ଆପଣଙ୍କ ଶାସନ ପିରିୟଡରେ ସେଇଟା ମ୍ୟାଟର କରେ।
ରମାରଞ୍ଜନ ବଳିୟାର ସିଂ, ଲାଷ୍ଟ କମେଣ୍ଟ ଏକଦମ ସଂକ୍ଷେପରେ, ମତେ ସୁଭାଷଙ୍କ ନିର୍ଦ୍ଦେଶ ଆସିଗଲାଣି। ଆପଣ ଖୁସି, ଯିଏ ଜିତିଲେ ବି ଖୁସି, ବିଜେପି ଜିତୁ, ବିଜେଡି ଜିତୁ, ଯାହା କଂଗ୍ରେସ କହୁଛି।
ସେ ପ୍ରଶ୍ନ ଉଠୁନାହିଁ। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ, ଜୋରଦାର କରିବ ଏବଂ ଆମେ ଆଶା କରିବୁ ଯେ ବିଜେପୁରବାସୀ ଯେଉଁ ଐତିହାସିକ ଭୁଲ କରିଛନ୍ତି ଅତୀତରେ ତାର ସୁଧାର ଆଣିବେ ଏବଂ ଭାରତୀୟ ଜନତା ପାର୍ଟି
ପୁଣି ଆପଣ ଭୁଲ କରିଦେବେନି ତ ବିଜୁ ଜନତା ଦଳ ଜିତିବନି ତ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଶ୍ରୀଯୁକ୍ତ ଯତୀନ ଦାସ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ପ୍ରଶ୍ନ ଉଠୁନାହିଁ।
କମ ସେ କମ ପ୍ରୟାସ କରନ୍ତୁ ଯେ କଂଗ୍ରେସର ନେତା ଯାଇକରି ଦିଲ୍ଲୀପ ପଣ୍ଡାଙ୍କୁ ଏକୁଟିଆ ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।